ଯେବେ ଜଣେ ପ୍ରେମ ସମ୍ପର୍କରେ ଆସିଥାଏ, ସେ ଭାବିଥାଏ ସାମ୍ନାବାଲା ପୁଅ ପ୍ରକୃତ ପ୍ରେମ କରୁ, ତାଙ୍କୁ ଧୋକା ନ ମିଳୁ କିମ୍ବା ଧୋକା ତାଙ୍କ ସହିତ ନ ହେଉ। କାହିଁକି ନା ଯେବେ ମଣିଷ ଥରେ ଧୋକା ପାଇଥାଏ କିମ୍ବା ଥରେ ଧୋକା ମିଳିଥାଏ, ସେ ଭଲ ମଣିଷକୁ ମଧ୍ୟ ବିଶ୍ୱାସ କରିନଥାଏ। ତ ଆଜି ଭିଡ଼ିଓର ଟପିକ୍ ହେଲା ଜଣେ ପ୍ରକୃତ ପ୍ରେମ କରୁଥିବା ବୟଫ୍ରେଣ୍ଡକୁ କେମିତି ଚିହ୍ନିବ। ତ ସେଇଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ତୁମେ କାହାକୁ ବି ଭଲ ପାଉଛ, ତ ଏହି ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତୁମର ଯେଉଁ ବୟଫ୍ରେଣ୍ଡ, ଯାହାକୁ ତୁମେ ତୁମର ଜାନ୍ ବୋଲି ଭାବୁଛ, ଜୀବନ ବୋଲି ଭାବୁଛ, ସେ ତୁମକୁ ପ୍ରକୃତ ପ୍ରେମ କରୁଛନ୍ତି ନା ମିଛ ପ୍ରେମ କରୁଛନ୍ତି, ସବୁ ଜାଣିପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ତ ଏବେ ଚାଲନ୍ତୁ ଜାଣିବା ଯେ ପ୍ରକୃତରେ ପ୍ରେମ କରୁଥିବା ବୟଫ୍ରେଣ୍ଡକୁ କେମିତି ଚିହ୍ନିବେ ଏହି ତିନୋଟି ସଂକେତରୁ। ଯଦି ଏହି ତିନୋଟି ସଂକେତ କିମ୍ବା ଏହି ତିନୋଟି ଗୁଣ ତୁମ ବୟଫ୍ରେଣ୍ଡ ପାଖରେ ଅଛି, ଜାଣିଯିବ ସେହି ମଣିଷ ତୁମକୁ ପ୍ରକୃତ ପ୍ରେମ କରୁଛି। ତ ପ୍ରଥମେ କେମିତି ଜାଣିବେ ନା, ସାମ୍ନାବାଲା ବୟଫ୍ରେଣ୍ଡ ଯାହା କୁହନ୍ତି ସତ କୁହନ୍ତି କିମ୍ବା ବହୁତ ଅଧିକା ସତ କହୁଛନ୍ତି। ଯଦି ତୁମେ ଭାବୁଥିବ ଏହା ତ ସମସ୍ତେ କୁହନ୍ତି, ଯେବେ ଆମେ କାହା ସମ୍ପର୍କରେ ଆସନ୍ତି ସେ ତ ଆମ ପାଇଁ ଅଜଣା ଥାଏ, କିନ୍ତୁ ଯେବେ ଧୀରେ ଧୀରେ କଥାବାର୍ତ୍ତା ହୋଇଥାଅ, ପୁରୁଣା ହୋଇଯାଅ, ତାପରେ ତୁମେ ଆରାମସେ ଜାଣିପାରିବ ସେ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, କେତେ ଭରସା କରୁଛନ୍ତି। ତୁମେ ଆରାମସେ ଜାଣିପାରିବ। ପୁଣି କେମିତି ଜାଣିବେ ସେ ସତ କହୁଛନ୍ତି ନା ମିଛ କହୁଛନ୍ତି? ସେଥିପାଇଁ ଥାର୍ଡ଼ ପର୍ସନର ସାହାଯ୍ୟ ନେଇପାରିବେ CID ମାଧ୍ୟମରେ। ଯେବେ ଥାର୍ଡ଼ ପର୍ସନଙ୍କ ସାହାରା ନେବ, ଯଦି ସେ ଏହିସବୁ କଥା ଜାଣିପାରିବେ ନା ସେ ସବୁ ସତ କହୁଛନ୍ତି, ତ ଜାଣିଯିବ ଏହା ସବୁଠୁ ବଡ଼ ସଂକେତ ହୋଇଥାଏ, ସେହି ମଣିଷ ତୁମକୁ ଭଲ ପାଉଛି କିମ୍ବା ପ୍ରକୃତ ପ୍ରେମ କରୁଛି। ତ ନେକ୍ସଟ କେମିତି ଗୋଟେ ଭଲ ବୟଫ୍ରେଣ୍ଡକୁ ଚିହ୍ନିବେ ନା, କେବେ କେବେ କିମ୍ବା ବେଳେବେଳେ ତୁମ ଭଲ ପାଇଁ ମିଛ ଯଦି କହୁଛନ୍ତି, ସେ ଜଣେ ବହୁତ ଭଲ ବୟଫ୍ରେଣ୍ଡ କିମ୍ବା ପ୍ରକୃତରେ ଭଲ ପାଉଛନ୍ତି ତୁମକୁ। ଯେମିତିକି କୌଣସି ଜିନିଷ ପାଇଁ ଆମେ ଡରୁଛନ୍ତି ଆଉ ସେ ଜାଣି ଶୁଣି ତୁମକୁ ମିଛ କହୁଛନ୍ତି ତୁମକୁ ହସାଇବା ପାଇଁ। ଯେମିତିକି କହିଥାନ୍ତି, ତୁମେ ଡର ନାହିଁ, ଖୁସିରେ ରୁହ, ମୁଁ ଅଛି। ଯଦି ତୁମକୁ ଖୁସି କରିବା ପାଇଁ କିଛି କିଛି ମିଛ କହୁଛନ୍ତି, ତ ଜାଣିଯିବ ସେ ଜଣେ ବହୁତ ଭଲ ବୟଫ୍ରେଣ୍ଡ। କାହିଁକିନା ସେ ମିଛ କହୁଛନ୍ତି, ସେ ପରିସ୍ଥିତିକୁ ସମ୍ଭାଳୁଛନ୍ତି। ତୁମକୁ ଭିତରୁ ଖୁସି କରିବା ପାଇଁ, ଷ୍ଟ୍ରଙ୍ଗ କରିବା ପାଇଁ, ମଜବୁତ ରଖିବା ପାଇଁ ସେ ମିଛ କହୁଛନ୍ତି ଆଉ ତୁମ ଡରକୁ ବାହାର କରିବା ପାଇଁ ମିଛ କହୁଛନ୍ତି। ଯଦି ତୁମ ପାର୍ଟନର ଏମିତି କରୁଛନ୍ତି, ତୁମ ବୟଫ୍ରେଣ୍ଡ ଏମିତି କରୁଛନ୍ତି, ତ ବୁଝିଯିବ ସେହିଭଳି ବୟଫ୍ରେଣ୍ଡକୁ କେବେ ହରାଇବ ନାହିଁ। ସେହି ମଣିଷ ତୁମକୁ ବହୁତ ଅଧିକା ଭଲ ପାଉଛି ଆଉ ପ୍ରକୃତ ପ୍ରେମ କରୁଛି। ତ ନେକ୍ସଟ କେମିତି ଜାଣିବ ନା ଜଣେ ବୟଫ୍ରେଣ୍ଡ ତୁମକୁ ପ୍ରେମ କରୁଛି ନା ନାହିଁ? ଯେବେ ସେ ଦେଖନ୍ତି ତୁମ ମନ ଦୁଃଖରେ ଅଛି, କେତେ ବି ତାଙ୍କର କାମ ଥାଉ, କେତେ ବି ବଡ଼ କାମ ଥାଉ, ସେ ତୁମ ସାଥ ଛାଡ଼ନ୍ତି ନାହିଁ, ତୁମ ପାଖରେ ରହିବା ପାଇଁ ଚାହାନ୍ତି କିମ୍ବା ସିଧା ଚାଲି ଆସନ୍ତି ତୁମ ପାଖକୁ କିମ୍ବା ଭିଡ଼ିଓ କଲ୍ରେ ଦେଖନ୍ତି, ତୁମ ସହ କଥାବାର୍ତ୍ତା ହେବା ପାଇଁ ଚେଷ୍ଟା କରନ୍ତି। କ'ଣ ପାଇଁ ଏମିତି କରନ୍ତି ନା, ତୁମର ଧ୍ୟାନ ସେଇ ଦୁଃଖ ପରିସ୍ଥିତିକୁ ନ ଯାଉ, ଗୋଟେ ଭଲ ଫିଲିଙ୍ଗସ୍ ସହ ବନି ରୁହ, ଯାହାକି ତୁମ ସାଥ ସେ କେବେ ଛାଡ଼ି ନଥାନ୍ତି। ଯଦି ତୁମ ମନ ଦୁଃଖରେ ଅଛି, ତୁମ ପାର୍ଟନର କେତେ ବିଜି ଥାଆନ୍ତୁ ନା କାହିଁକି, ତୁମକୁ ଭିଡ଼ିଓ କଲ୍ କରୁଛନ୍ତି, ତୁମ ଦେଖା କରିବା ପାଇଁ ପାଖରେ ଆସନ୍ତି ଆଉ ତୁମ ସାଥ ଛାଡ଼ନ୍ତି ନାହିଁ, ତ ଜାଣିଯିବ ସେହି ମଣିଷ ତୁମକୁ ପ୍ରକୃତରେ ଭଲ ପାଉଛି। ଆଉ ଏମିତି ବୟଫ୍ରେଣ୍ଡ କୋଟିଏରେ ଗୋଟିଏ ହୋଇଥାନ୍ତି। ଯାହାକି ଏହି ତିନୋଟି ସଂକେତରୁ ତୁମେ ଜାଣିପାରିବ ତୁମ ବୟଫ୍ରେଣ୍ଡ ତୁମକୁ ପ୍ରକୃତ ପ୍ରେମ କରୁଛନ୍ତି ନା ନାହିଁ, ଆରାମସେ ଜାଣିପାରିବ। ତ ଇଏ ଥିଲା ସେହି ତିନୋଟି ସଂକେତ, ଯାହାକି ଏହି ତିନୋଟି ସଂକେତରୁ ତୁମେ ଜାଣିପାରିବ ତୁମେ ଯାହା ସହିତ ବି ରିଲେସନସିପ୍ରେ ଅଛ, ସେ ତୁମକୁ ଟ୍ରୁ ଲଭ୍ କରୁଛନ୍ତି ନା ଫେକ୍ ଲଭ୍ କରୁଛନ୍ତି। ତ ଯଦି ବୁଝିପାରିଛନ୍ତି, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ନିଶ୍ଚୟ ଜଣାଇବେ କ'ଣ ଏମିତି ହେଉଛି ନା ନାହିଁ। ତୁମ ରିଲେସନସିପ୍ରେ ଯଦି ଏମିତି ହେଉଛି ତ ବହୁତ ବଡ଼ କଥା, ଆଉ ଯଦି ନାହିଁ, ଏହି ଭିଡ଼ିଓ ତୁମ ବୟଫ୍ରେଣ୍ଡକୁ ସେୟାର କର, ସେ ନିଶ୍ଚୟ ଦେଖି ଏହିସବୁ କରିବା ପାଇଁ ତୁମ ସହିତ ଚେଷ୍ଟା ବି କରିବେ।